ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଏବେ ଦହି ବାଇଗଣ ରେସିପି ଜାଣିନେବା। ଏହା ଆମ ଓଡ଼ିଶାର ଏକ ବହୁତ ଫେମସ୍ ଡିସ୍। ଏହାକୁ ବନେଇବା ଅତି ସହଜ। ଚାଲନ୍ତୁ ଦେଖିନେବା ଏହାର ବନେଇବା ପ୍ରଣାଳୀ। ଆମେ ଦହି ବାଇଗଣ ପାଇଁ ପ୍ରଥମେ ଦହି ନେଇଯିବା ଏବଂ ବାଇଗଣକୁ ଏହିପରି ଭାବେ କାଟି ନେଇଯିବା। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ କାଟି ନେଇପାରିବେ। ଭୃସଙ୍ଗ ପତ୍ର, ଛୁଙ୍କ ପାଇଁ ରସୁଣ, ଫୁଟଣ, ଶୁଖିଲା ଲଙ୍କା ଏବଂ ଗୋଟେ ପିଞ୍ଚ ଚିନି। ଏଠି ଆମେ ଲଙ୍କା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଜିରା ପାଉଡ଼ର ନେଇଯିବା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ପ୍ରଥମେ ଏକ ବାଉଲରେ ଆମେ ଦହିକୁ ଦେଇଦେବା ଏବଂ ରଖିଥିବା ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏବଂ ବ୍ଲାକ୍ ସଲ୍ଟକୁ ପକାଇ ଭଲ ଭାବେ ଫେଣ୍ଟି ନେବା। ଏବେ ୟା ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାଇଗଣ ଯେତିକି ରଖିଛନ୍ତି ସେତିକି ସେଇ ଅନୁସାରେ ମଧ୍ୟ ଲୁଣ ଦେଇଦେବା। ଏବେ ଆମେ ବାଇଗଣକୁ ଫ୍ରାଏ କରିବା। ସେଥିପାଇଁ ତେଲ ଗରମ କରିନେଇ ଏବେ ବାଇଗଣକୁ ଆଡ଼୍ କରିନେବା ଏବଂ ତାକୁ ଏବେ ଆମେ ଫ୍ରାଏ କରିବା। ଆମେ ଏଠି ହଳଦୀ କିମ୍ବା ଲୁଣ ଟୋଟାଲି ଆଡ଼୍ କରୁନାହାନ୍ତି। ଆପଣଙ୍କୁ ଯଦି ହଳଦୀ ପସନ୍ଦ ଥିବ, ଆପଣ ହାଲକା ହଳଦୀ ଦେଇପାରିବେ। ଯେହେତୁ ଆମେ ଦହିରେ ବାଇଗଣ ପାଇଁ ମଧ୍ୟ ଲୁଣ ଆଡ଼୍ କରୁଛନ୍ତି, ଏଠି ଆମର ଲୁଣ ପକାଇବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆମର ବାଇଗଣ ଏବେ ହେଇଯାଇଛି। ଆମେ ବାଇଗଣକୁ ଏବେ ଦହିରେ ପକାଇ ଦେଇ ଏହିପରି ଭାବେ ଗୋଳେଇ ନେବା। ଏବେ ୟା ଉପରେ ରଖିଥିବା ଗୋଟେ ପିଞ୍ଚ ଚିନି ଦେଇଦେବା। ୟା ଭିତରେ ଆମେ ସେହି ଯେଉଁ କଡ଼େଇରେ ଆମେ ଫ୍ରାଏ କରୁଥିଲେ ବାଇଗଣ, ସେଇ କଡ଼େଇରେ ଆମେ ତେଲ ଦେଇ ଛୁଙ୍କ ଦେଇଦେବା। ଆମେ ଏବେ ତେଲ ଗରମ କରି ତାପରେ ଏବେ 2 ଖଣ୍ଡ ଶୁଖିଲା ଲଙ୍କା ଏବଂ ଫୁଟଣ ଆଡ଼୍ କରିଦେବା ଏବଂ ଫୁଟଣ ଫୁଟିଗଲେ ରଖିଥିବା କଟା ରସୁଣ ଏବଂ ଭୃସଙ୍ଗ ପତ୍ରକୁ ପକାଇ ଫ୍ରାଏ କରିବା। ଦେଖନ୍ତୁ, ଆମର ଛୁଙ୍କ ପାଇଁ ଏବେ ରସୁଣ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ରଖିଥିବା ଦହି ବାଇଗଣ ଉପରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବେ ଗୋଳେଇ ନେବା। ଆପଣଙ୍କୁ ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଥିବ, ଆପଣ ମଧ୍ୟ ୟା ଉପରେ କାଜୁ, ଖିସମିସ୍ ମଧ୍ୟ ଦେଇପାରିବେ। ଚେରିରେ ମଧ୍ୟ ଆପଣ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ଏହା କେମିତି ଲାଗିଲା ମୋ ସହ ନିଶ୍ଚୟ ସେୟାର କରନ୍ତୁ।